ଓଡ଼ିଶା ଜୀବିକା ମିଶନ ତଥା ଗଜପତି ଜିଲ୍ଲା ପ୍ରଶାସନ ତରଫରୁ 19 ତାରିଖ ଗୁରୁବାର ଦିନ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଓଡ଼ିଶା ଜୀବିକା ମିଶନ ଦ୍ୱାରା ପରିଚାଳିତ ଏଫ୍ଏନ୍ଏଚ୍ଡବ୍ଲ୍ୟୁ ଏବଂ ଜେଣ୍ଡର ଟ୍ରାନ୍ସଫର୍ମେଟିଭ୍ ମଡେଲ ପ୍ରୋଗ୍ରାମର ଦ୍ୱିତୀୟ ଜିଲ୍ଲାସ୍ତରୀୟ ସମନ୍ୱୟ ସଭା ଏବଂ କର୍ମକ୍ଷେତ୍ରରେ ମହିଳାମାନଙ୍କୁ ଯୌନ ଉତ୍ପୀଡ଼ନରୁ ସୁରକ୍ଷା ପାଇଁ ପୋସ୍କୋ ଆକ୍ଟ 2013 ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଉକ୍ତ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ରହିଛି ମହିଳାମାନଙ୍କୁ ସେମାନଙ୍କର ହକ୍ ଅଧିକାର ଏବଂ ସୁରକ୍ଷା ଆଇନ ବିଷୟରେ ସଚେତନ କରି ହିଂସାରୁ ସୁରକ୍ଷା ଦେବା ନିମନ୍ତେ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ କାର୍ଯ୍ୟ କରୁଥିବା ପ୍ରେରଣା କେନ୍ଦ୍ରରେ ପଞ୍ଜୀକୃତ ବିଭିନ୍ନ ଯୋଜନା ଭିତ୍ତିକ ତଥା ଲିଙ୍ଗ ଭିତ୍ତିକ ହିଂସାଜନିତ ସମସ୍ୟାକୁ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ ଆଲୋଚନା ମାଧ୍ୟମରେ ସମାଧାନ କରିବା, ଯେପରିକି ମହିଳାମାନେ ପ୍ରକୃତ ଅର୍ଥରେ ସ୍ୱାବଲମ୍ବୀ ଏବଂ ସଶକ୍ତ ହୋଇପାରିବେ। ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଯତୀନ୍ଦ୍ର କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଶ୍ରୀ ପୃଥ୍ୱୀରାଜ ମଣ୍ଡଳ, ଉପଜିଲ୍ଲାପାଳ ଶ୍ରୀ ଅନୁପ କୁମାର ପଣ୍ଡା, ସୁରକ୍ଷା ଅଧିକାରୀ ମହିଳା ଏବଂ ଶିଶୁ ବିକାଶ ବିଭାଗ ଶ୍ରୀମତୀ ସାରଳା ପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ପଞ୍ଚାୟତ ଅଧିକାରୀ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଅଧିକାରୀ, ଯୋଗାଣ ଶ୍ରମ ବିଭାଗର ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ସ୍ଥାନୀୟ ଅଭିଯୋଗ କମିଟିର ସଭାନେତ୍ରୀ, ମହିଳାମାନଙ୍କ ପାଇଁ କାର୍ଯ୍ୟ କରୁଥିବା ଅନୁଷ୍ଠାନ ଆଇଏସ୍ଆରଡି ସଖୀ, ୱାନ୍ ଷ୍ଟପ୍ କ୍ୟାନ୍ସରର କେନ୍ଦ୍ର ପ୍ରଶିକ୍ଷିକା, ଶକ୍ତି ସଦନର ପରିଚାଳିକା, ଭିନ୍ନକ୍ଷମ ବ୍ୟକ୍ତିଙ୍କ ନିମନ୍ତେ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମର୍ଥ, ଗଜପତି କିନ୍ନର ସଂଗଠନର ସଦସ୍ୟ, ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସିଡିପିଓ, ବିଏସ୍ଏସ୍ଓ, ବିପିଏମ୍ ଏବଂ ଏମ୍ବିକେ, ଜିସିଆର୍ପି ନୋଡାଲ ପ୍ରେରଣା ଦିଦି ଉପସ୍ଥିତ ରହି ବିଭିନ୍ନ ସମସ୍ୟା ତଥା ସେଗୁଡ଼ିକର ସମାଧାନ ବିଷୟରେ ଆଲୋଚନା କରିଥିଲେ। କର୍ମକ୍ଷେତ୍ରରେ ମହିଳାମାନଙ୍କୁ ଯୌନ ଉତ୍ପୀଡ଼ନରୁ ସୁରକ୍ଷା ଆଇନ ପୋସ୍କୋ ଆକ୍ଟ 2013 ବିଷୟରେ ବରିଷ୍ଠ ଆଇନଜୀବୀ ତଥା ଜେଜେବି ସଭ୍ୟ ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ନାୟକ ବୁଝାଇଥିଲେ। ଜିଲ୍ଲାରେ ନିଜର କର୍ମକ୍ଷେତ୍ରରେ ମହିଳାମାନଙ୍କ ଅଧିକାର ପାଇଁ ଉଲ୍ଲେଖନୀୟ ଅବଦାନ ରହିଥିବା ମହିଳାମାନଙ୍କୁ ଜେଣ୍ଡର ଚାମ୍ପିୟନ ଭାବରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମଟି ଡିପିଏମ୍ ଓଏଲ୍ଏମ୍ ଶ୍ରୀ ଟିମନ ବାରାଙ୍କ ଦ୍ୱାରା ପରିଚାଳିତ ଏବଂ ଧନ୍ୟବାଦ ଅର୍ପଣ ସହ ସମାପନ କରାଯାଇଥିଲା। କିନ୍ତୁ ବିଭାଗ ପ୍ରଚାର ପ୍ରସାର ସକାଶେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରୁନାହାନ୍ତି। ସରକାର ସଚେତନତାରେ ପାଣି ଭଳି ଅର୍ଥ ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀ ଗଣମାଧ୍ୟମକୁ ସୂଚନା ପ୍ରଦାନ କରୁନାହାନ୍ତି। ସରକାର ଏଥିପ୍ରତି ଧ୍ୟାନ ଦେଲେ ସରକାରଙ୍କ ଉଦ୍ଦେଶ୍ୟ ଆଭିମୁଖ୍ୟ ପୂରଣ ହୋଇପାରିବ।
ଦେଖନ୍ତୁ, ଆଜି ଦିନିକିଆ କର୍ମଶାଳା ଆୟୋଜନ କରାଯାଇଛି। ଜେଣ୍ଡର ଇଣ୍ଟରଭେନସନ, ଯୋଉଟା ୱାର୍କ ପ୍ଲେସରେ ଯୋଉଟା ଆମର ହେଉଛି ନିର୍ଯାତନା, ତାଠୁ କେମିତି ଆମର କର୍ମଜୀବୀ ମହିଳାମାନେ ବଞ୍ଚିକି ରହିପାରିବେ, ତା ଉପରେ ଆଜି ଆଲୋକପାତ କରାଗଲା। ଯୋଉଟା ଆମେ କହୁଛେ POSH Act, Prevention of Sexual Harassment at Work Place। ଯଦି ଆମର କର୍ମକ୍ଷେତ୍ରରେ କୌଣସି ମହିଳା ଏଭଳିଆ ଶିକାର ହେଉଛନ୍ତି, ତେବେ ତାଙ୍କୁ ଆମେ ଆହ୍ୱାନ କରିଛୁ, ସେମାନେ କଥାକୁ ଲୁଚେଇବେ ନାହିଁ। ନିଶ୍ଚିତ ଭାବରେ ତାଙ୍କର ଯୋଉ କମିଟି ଗଠନ କରାଯାଇଛି ଅଫିସରେ, ଇଣ୍ଟରନାଲ କମିଟି, ଆଇସିସି, ତାକୁ ସେମାନେ ଜଣେଇବେ, ଯୋଉଟାକି ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଜଣେଇକିରି ଏଫଆଇଆର ଲଜ୍ କରାଯିବ। ଯଦି ସେମାନେ ମ୍ୟାଟରକୁ ଦବେଇ ଦେବେ କିମ୍ବା ପ୍ରକାଶ କରିବେ ନାହିଁ, ତ ନିଶ୍ଚିତ ଭାବରେ ସେମାନେ ଶିକାର ହେବେ ଏବଂ କଥାଟି ଦବିଯିବ। ତେବେ ସମସ୍ତ କର୍ମଜୀବୀ ମହିଳା ଯେଉଁମାନେ ବି କାମ କରୁଛନ୍ତି ଆସିକିରି ବାହାରେ, ତାଙ୍କୁ ମଧ୍ୟ ଆହ୍ୱାନ କରାଯାଇଛି। ସେମାନେ ଯେତେବେଳେ ବି କୌଣସି ଶିକାର ହେଉଛନ୍ତି ନିର୍ଯାତନାର, ସେମାନେ ଆମ ନଜରକୁ ଆଣନ୍ତୁ ଏବଂ ପୋଲିସ ସହାୟତାରେ ତାଙ୍କୁ ନିଶ୍ଚିତ ଭାବରେ ଆମେ ନ୍ୟାୟ ଦେଇପାରିବୁ।
ନମସ୍କାର, ମୁଁ ଶିବାନୀ ପାଣିଗ୍ରାହୀ, ଜିଲ୍ଲା ସଂଯୋଜିକା, Gender Transformative Model Programme, Odisha Livelihood Mission। ଆଜି ଆମେ ଜିଲ୍ଲା ପ୍ରଶାସନ ତରଫରୁ କର୍ମଜୀବୀ ମହିଳାମାନଙ୍କୁ କର୍ମକ୍ଷେତ୍ରରେ ଯୌନ ଉତ୍ପୀଡ଼ନରୁ ସୁରକ୍ଷା ଦେବା ପାଇଁ ଗୋଟେ କର୍ମଶାଳା ଆୟୋଜନ କରିଛୁ। କାରଣ ଯଦି ଆମେ ଦେଶରେ କହୁଛେ 50 ଭାଗ ମହିଳା ଅଛନ୍ତି ଆଉ ମହିଳାମାନେ ସ୍ୱାବଲମ୍ବୀ ହୁଅନ୍ତୁ, ତ ଗୋଟେ ସୁରକ୍ଷିତ କର୍ମକ୍ଷେତ୍ର ଯୋଗାଇ ଦେବା ସମସ୍ତଙ୍କର ଦାୟିତ୍ୱ। ଆଉ ଏଇ ଯେଉଁ ରହିଛି ଆମର କର୍ମକ୍ଷେତ୍ରରେ ଯୌନ ଉତ୍ପୀଡ଼ନ ସୁରକ୍ଷା ଆଇନ, ସେଥିରେ କ'ଣ ନିୟମ କାନୁନ ସବୁ ରହିଛି, ତାକୁ କେମିତି ଜନସଚେତନତା ସୃଷ୍ଟି କରିପାରିବା, ସେ ଉଦ୍ଦେଶ୍ୟରେ ଆମର ଏ କର୍ମଶାଳା ଆୟୋଜନ କରାଯାଇଛି। ଆଶା କରୁଛି ଏଥିରେ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ଯୋଗ ଦେଇଛନ୍ତି ଆଉ ଏଇ ଆକ୍ଟଟାକୁ ଭଲରେ ବୁଝିକି ସେମାନେ ଗୋଟେ ସୁରକ୍ଷିତ କର୍ମକ୍ଷେତ୍ର ମହିଳାମାନଙ୍କ ପାଇଁ ପ୍ରଦାନ କରିବେ। ଏ କାର୍ଯ୍ୟକ୍ରମରେ ଆମର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ଆମର ସିଡିଓ ସାର୍ ଆଉ CDMO sir, DSW protection officer, ଆମର ପଞ୍ଚାୟତ ରାଜ ଅଫିସର, ସୋସିଆଲ ସିକ୍ୟୁରିଟି, ତାପରେ ଆମର ଟ୍ରାନ୍ସଜେଣ୍ଡର ଆସୋସିଏସନ୍ ଆଉ ଭିନ୍ନକ୍ଷମ ଅନୁଷ୍ଠାନ, ଅନ୍ୟାନ୍ୟ ସମାଜସେବୀ, ଆମର ବ୍ଲକ ଲେଭେଲ ଫେଡେରେସନ ଲିଡର, ପ୍ରେରଣା ଦିଦିମାନେ ପଞ୍ଚାୟତ ସ୍ତରରେ କାମ କରୁଛନ୍ତି, ସେମାନେ ସମସ୍ତେ, ଆଉ ସାମ୍ବାଦିକ ଭାଇମାନେ ଅଛନ୍ତି, ସମସ୍ତଙ୍କ ମାଧ୍ୟମରେ ଆମେ ସଚେତନତା ସୃଷ୍ଟି କରିବା ପାଇଁ ଚାହୁଁଛୁ। ହଁ, ଏଇଟା ତ ଆମର ଆରମ୍ଭ, ଜିଲ୍ଲା ସ୍ତରରୁ ଆରମ୍ଭ ହେଇଛି। ତାପରେ ଆମେ ତାକୁ ବ୍ଲକ ସ୍ତରରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ବିଭିନ୍ନ ପ୍ଲାନିଂ ମଧ୍ୟ ହେଇଛି। ଏଇ ଆକ୍ଟକୁ ଆମେ ପୁରା ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ପ୍ଲାନିଂ କରୁଛୁ।